ରାଧେକୃଷ୍ଣ ସାଙ୍ଗମାନେ, କ୍ୟୁଟ୍ ଦେବାଂଶୀ ଚ୍ୟାନେଲକୁ ସ୍ୱାଗତ। ଝିଅ ରେଡ଼ି, ମୁଁ ବି ରେଡ଼ି। ଏପଟେ ନନା, ନାନୀ, ବୋଉ ସମସ୍ତେ ବସିଛନ୍ତି, ମାନେ ଅପେକ୍ଷା କରୁଛନ୍ତି। ସିଏ ଆସିଲେ ଆମେ ହସ୍ପିଟାଲ ଯିବୁ। ହସ୍ପିଟାଲ କାହିଁକି ଯିବୁ, କ'ଣ ପାଇଁ ଯିବୁ, ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ସିଏ ଆସିଗଲେ ଆମେ ହସ୍ପିଟାଲ ବାହାରିଲୁ। ଆକ୍ଚୁଆଲି ମୋ ଦେହ ଟିକେ ଖରାପ, ତ ସେଥିପାଇଁ ଆମେ ହସ୍ପିଟାଲ ଯାଇଥିଲୁ। ଏପଟେ ସ୍ପର୍ଶ ହସ୍ପିଟାଲ, ଏଟା ଏଣ୍ଟ୍ରି ଗେଟ୍, ଏପଟେ ଏକ୍ଜିଟ୍। ଆମେ ଏକ୍ଜିଟ୍ ଗେଟ୍ ପଟେ ଯାଇଥିଲୁ, ଯେହେତୁ ସେଇପଟେ ଗଲେ କ'ଣ କି ତାର ରିସେପସନ୍ଟା ପାଖରେ, ଆମକୁ ଆପଏଣ୍ଟମେଣ୍ଟ ନେବାକୁ ପଡ଼ିବ ଡକ୍ଟରଙ୍କୁ ଦେଖିବାକୁ। ତ ତାର ଏକ୍ଜିଟ୍ ଗେଟ୍ ପଟେ ଯାଇଥିଲୁ। ଝିଅ ବି ଶୋଇପଡ଼ିଥିଲା, ତ ସେଠି ଉଠି ପଡ଼ିଲା। ତାପରେ ମୁଁ ତାକୁ ଧରିଲି, ତା ବାବା ଆପଏଣ୍ଟମେଣ୍ଟ ଆଣିଲେ। ଫାଷ୍ଟ ଡକ୍ଟରଙ୍କୁ ଦେଖିବା ପୂର୍ବରୁ ମୁଁ ଟିକେ ବିପି ଚେକ୍ କଲି ଆଉ ମୋର କେତେ ୱେଟ୍ କ'ଣ ଅଛି ଦେଖିଲି। କାହିଁକିନା ମୋର ବିପି କାହିଁ ଚେକ୍ କଲି, ମୁଁ ସବୁଥର ଗଲେ, ଯେଉଁଠି ଗଲେ ବି ବିପି ଚେକ୍ କରେ। ମୋର ସବୁବେଳେ ବିପିଟା ଲୋ ରହେ, ତ ସେଥିପାଇଁ ତା ଡକ୍ଟରଙ୍କୁ ଦେଖିବାକୁ ଗଲୁ। ଯେତେବେଳେ ଡକ୍ଟର ଝିଅକୁ ଦେଖିକି କହିଲେ, "ଝିଅ?" କହିଲେ, ହଁ। ତା ମାନେ ଡାକିଲେ, ନେଲେ, ସେ କିନ୍ତୁ ଗଲାନି। ଜାଣିଥିବେ, ସେ ପୁଅ ପିଲାଙ୍କ ପାଖକୁ ଟିକେ ଯାଏନି। ଆକ୍ଚୁଆଲି ଏଇ ଡକ୍ଟର ପାଖରେ ଝିଅ ଜନ୍ମ ହେଇଥିଲା, ମାନେ ଏଇ ଡକ୍ଟର ଡେଲିଭରି କରିଥିଲେ। ତାପରେ ମୋର ଦେଖେଇଲି, ମୋର ମେଡ଼ିସିନ ଆଣିଲି। ଆସିଲା ବେଳେ ଝିଅକୁ ଟିକେ ଏସ୍ପ୍ଲାନେଡ଼୍ ନେଇଥିଲୁ, ବୁଲେଇକି ଆଣିଲୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଜୟ ଜଗନ୍ନାଥ।